ରବୀନ୍ଦ୍ରନାଥ ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ନିର୍ମାଲ୍ୟର ମୁଖ୍ୟ ସମ୍ପାଦକ। ଏତଦ୍ ବ୍ୟତୀତ ଏସ୍ କେ ସାଇ ଶ୍ରୀ ସାଇ ଆବାକସ୍ ଏକାଡେମୀର ଜଣେ ଫାକଲ୍ଟି।
ସାର୍, କ'ଣ କହିବେ, ଆଜି ଆବାକସ ଆଜି 10th result ବାହାରିଛି?
ଆବାକସରେ ମୁଁ ପ୍ରଥମରୁ ସଂଶ୍ଳିଷ୍ଟ ଅଛି। 2012 ମସିହା ଠାରୁ 2026 ମସିହା ପର୍ଯ୍ୟନ୍ତ ଦୀର୍ଘ 15 ବର୍ଷର ଯାତ୍ରା ଭିତରେ ବହୁତ ଘାତ ପ୍ରତିଘାତ ସହି ପିଲାମାନଙ୍କୁ କିପରି ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ ଏବଂ ଯେଉଁ ପିଲାମାନେ ଗରିବ ମେଧାବୀ, ସେମାନେ କିପରି ଶିକ୍ଷାର ସୁଯୋଗ ପାଇବେ, ଉଚ୍ଚ ଶିକ୍ଷାର ସୁଯୋଗ ପାଇବେ, ସେଥିପାଇଁ ଆମ ଅନୁଷ୍ଠାନ ପ୍ରଯତ୍ନଶୀଳ ଏବଂ ସେଥିପାଇଁ ଆମେ ଆମର
ଏଠାରେ ଏ ଏକାଡେମୀର ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ଏଠାରେ ଅଛନ୍ତି ଆମ ତାଙ୍କର ପ୍ୟାରେଣ୍ଟସ୍ ମାନେ। ସବୁଠୁ ଗୋଟେ ବଡ଼ କଥା ହେଲା, ମୁଁ ନିଶ୍ଚୟ କହିବି, ଏ ମାଟିର ଆଉ ଏ ଅଞ୍ଚଳର ଏ ଗର୍ବ ଗୌରବ ଅନୁଷ୍ଠାନ ହେଉଛି ଏଇ ସାଇ ଆବାକସ ଏକାଡେମୀ। ଏ ଏକାଡେମୀ ଅନେକ ସଫଳତା ଦେଖିଛି। ଏକାଡେମୀର ପ୍ରତ୍ୟେକ ପିଲା ଆଜି ସଫଳ ହୋଇପାରିଛନ୍ତି। ଏ ପିଲାମାନେ 96 ଆବଭ୍ ରେଜଲ୍ଟ ମଧ୍ୟ କରିଛନ୍ତି ଚଳିତ ବର୍ଷ ଏବଂ ପ୍ରତ୍ୟେକ ସ୍କୁଲର ପିଲା ହିଁ ଏଠି ପାଠ ପଢ଼ୁଛନ୍ତି। ସେ ଆପଣ ଏକା ଆଦର୍ଶ ସ୍କୁଲ କୁହନ୍ତୁ, କେଭି କୁହନ୍ତୁ, ସୁଦାନ ବିଦ୍ୟାଳୟ, ସବୁ ସ୍କୁଲର ପିଲାମାନେ ଏଠି ପଢ଼ୁଛନ୍ତି। ଏବଂ ସମସ୍ତ ସବୁଠୁ ବଡ଼ କଥା ହେଲା, ସବୁ ପିଲାଙ୍କୁ ମେଣ୍ଟେନ୍ କରି ପଢ଼େଇ ତାଙ୍କୁ ସଫଳତା ଶୀର୍ଷରେ ପହଞ୍ଚି ପାରିଛି ଏ ଏକାଡେମୀର।
ଜଗତସିଂହପୁର ବହୁତ ଏକାଡେମୀ ଅଛି, କିନ୍ତୁ ଏ ଏକାଡେମୀରେ କ'ଣ?
ଏ ଏକାଡେମୀରେ କେବଳ ପାଠ ପଢ଼ା ଯାଉନି ଛୁଆଙ୍କୁ, ତା ସହିତ ତାଙ୍କର ନୀତି ନୈତିକତା ଶିକ୍ଷା, ତାଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମାଧ୍ୟମରେ ଶିକ୍ଷା ସହିତ ବିଭିନ୍ନ କମ୍ପିଟିସନ୍ ତାଙ୍କୁ କରାଯାଏ।
ରାଜେନ୍ଦ୍ର କୁମାର ପଟ୍ଟନାୟକ।
କ'ଣ କହିବେ ସାର୍, ଆଜି ଆବାକସର ଜୀବନରେ 10th result ବାହାରିଛି, ଆବାକସର ମଧ୍ୟ କ'ଣ?
10th result ଏ ବର୍ଷ ଆମର ହେଇଛି, 90%ରୁ ଏବଭ୍ ରଖିଛନ୍ତି ତିନି ଜଣ। ଆମର ହାଇଏଷ୍ଟ ସ୍କୋର ଯାଇଛି ଆବାକସ୍ ଏକାଡେମୀର 96%।
କ'ଣ କହିବେ ସାର୍, ଏକାଡେମୀରେ କେବଳ ଶିକ୍ଷା ସହିତ କ'ଣ କ'ଣ ଦିଆଯାଉଛି? ଜଗତସିଂହପୁରରେ ବହୁତ ଏକାଡେମୀ ଅଛି, ଆପଣ ଏକାଡେମୀ ବିଷୟରେ କ'ଣ କହିବେ?
ଏକାଡେମୀକୁ ମୁଖ୍ୟ ଆମେ ସ୍ରୋତ ନେଇଛୁ ଯେ ପିଲାମାନେ ଆଜିକାର ଯେଉଁ ପାଠପଢ଼ା ବା ଆଧୁନିକ ଶିକ୍ଷାରେ ନିଜକୁ ସାମିଲ କରି ମୁଖ୍ୟ ସ୍ରୋତରେ ସାମିଲ ହେବା। ବହୁତ ଗରିବ ପିଲାଙ୍କୁ ମଧ୍ୟ ଏଠାରେ ଆମେ ଇଏ ନେଉଛୁ। ପିଲାଙ୍କର ଭିତ୍ତିଭୂମିକୁ ପୁରା ସୁଧାରିବା ଏବଂ ସେମାନଙ୍କୁ ଆଜିର ଏଇ ଯେଉଁ ପ୍ରତିଯୋଗିତା ମନୋଭାବ ଯେଉଁ ନେଇ ପିଲାଙ୍କୁ କେମିତି ଆଗକୁ ଆଗେଇବା ଆଉ ସଫଳତା କରିବା, ତା'ର ଯଥେଷ୍ଟ ଉଦାହରଣ ଦୀର୍ଘ 14 ବର୍ଷ ହେଲା ଆବାକସ୍ ଦେଇ ଆସିଛି। ଏ ବର୍ଷ ମଧ୍ୟ ଆମର ନବୋଦୟ ପ୍ରବେଶିକା ପରୀକ୍ଷା ଜିଲ୍ଲା ସ୍ତରୀୟ, ସେଥିରେ ଆମେ ଜିଲ୍ଲାରେ ଟପର ମାନେ ଆମ ଷ୍ଟୁଡେଣ୍ଟ ହେଇଛି ଏବଂ ଦଶମ ଶ୍ରେଣୀର ଯେଉଁ ପରୀକ୍ଷା, ସେଥିରେ ମଧ୍ୟ ଆମ ଛାତ୍ରୀ 96% ରଖିଛି। ବହୁତ ପିଲା ଏଠାରେ ନିଜକୁ ମାନେ ବହୁତ ସେମାନଙ୍କୁ ଚେଷ୍ଟା କରି ସେମାନଙ୍କର ପାଠପଢ଼ାର ଯତ୍ନ ନେଇ ପିଲାଙ୍କୁ ଆଗକୁ ଆଗେଇବା ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ।